ମଙ୍ଗଳବାର ଦିନ ହେବ ଛାରଖାର। ଇରାନ ବିରୋଧରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏକ ବଡ଼ ବୟାନ ଦେଇଛନ୍ତି ଏବଂ ଏହା ଟ୍ରମ୍ପଙ୍କ ବାଚଳାମି ବୋଲି କୁହାଯାଉଛି। ଇରାନ ବିରୋଧରେ କିଛି ଅପଶବ୍ଦ ମଧ୍ୟ ଟ୍ରମ୍ପ ବ୍ୟବହାର କରିଛନ୍ତି। ବିଶ୍ୱବାସୀଙ୍କ ଆଗରେ ଇରାନକୁ ଗାଳି ଦେଇଛନ୍ତି ଟ୍ରମ୍ପ। ଆମେରିକାକୁ ଇରାନ ଦୃଢ଼ ଜବାବ ଦେଉଥିବାରୁ ଦିଗହରା ହେଲାଣି ଟ୍ରମ୍ପଙ୍କ ଆକ୍ସନ ପ୍ଲାନ୍। ଯାହା ଲାଗୁଛି ନା କୂଟନୀତି କାମ କରୁଛି ନା ମିଲିଟାରୀ ଆକ୍ସନ। ନିଜ ଦେଶରେ ମଧ୍ୟ ଟ୍ରମ୍ପଙ୍କୁ ଜୋରଦାର ବିରୋଧର ସାମ୍ନା କରିବାକୁ ପଡୁଛି। ଇରାନ ଆମେରିକା ଯୁଦ୍ଧରେ ଦିନ ଗଡୁଛି, ଟ୍ରମ୍ପଙ୍କ ପାଇଁ ସମସ୍ୟା ମଧ୍ୟ ଧୀରେ ଧୀରେ ବଢ଼ିଛି। ଡେଡ୍‌ଲାଇନ ଡେଡ୍‌ଲାଇନ କହି କହି ଏବେ ନୟାନ୍ତ ହୋଇଗଲେଣି ଟ୍ରମ୍ପ। କେବେ ଯୁଦ୍ଧ ବନ୍ଦ ହେବ ତାର ସେମିତି କିଛି ନିଶ୍ଚିତତା ଦେଖାଯାଉ ନାହିଁ। ହେଲେ ଇରାନ କିନ୍ତୁ ନଇଁବାର ନାଁ ନେଉନି। ଇରାନ ଆକ୍ରମଣ ଜାରି ରଖିଛି ଏବଂ ନିଜ ଜିଦ୍ରେ ଇରାନ ବି ଅଟଳ ରହିଛି। ସେପଟେ ମିତ୍ର ରାଷ୍ଟ୍ରଗୁଡ଼ିକ ଟ୍ରମ୍ପଙ୍କ ହଁରେ ହଁ ମିଶାଉ ନାହାନ୍ତି। ତେଣୁ ଟ୍ରମ୍ପ ଏବେ ରାଗରେ ପଞ୍ଚମ। ଇସ୍ରାଏଲ କଥାରେ ପଡ଼ି ଆମେରିକା ମଧ୍ୟପ୍ରାଚ୍ୟରେ ଯେଉଁ ସମରସଜ୍ଜା କରିଛି, ସେଥିପାଇଁ ଦିନକୁ ପାଖାପାଖି 5000 କୋଟି ଖର୍ଚ୍ଚ ହେଉଛି। ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ସାମରିକ ଶକ୍ତି ହ୍ରାସ ପାଉଥିବା ବେଳେ ହଜାର ହଜାର ଡଲାର ଏବେ ପାଣିରେ ପଡୁଛି। ତେଣୁ ରାଗରେ ଇରାନକୁ ପୁଣି ଥରେ ଟ୍ରମ୍ପ ଶୁଣାଇଛନ୍ତି, ମଙ୍ଗଳବାର ଦିନ ଇରାନ ଛାରଖାର ହେବ ଏବଂ ବଡ଼ ଆକ୍ରମଣ ପାଇଁ ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହା ସେୟାର କରିଛନ୍ତି କି ମଙ୍ଗଳବାର ଦିନ ବ୍ରିଜ ଡେ ହେବ, ପାୱାର ପ୍ଲାଣ୍ଟ ଡେ ହେବ, ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକ ଉପରେ ଆମେରିକା ଆଟାକ୍ କରିପାରେ। କାରଣ ସୋମବାର ଅର୍ଥାତ୍ ଆଜି ଯେଉଁ ଡେଡ୍‌ଲାଇନ ଆମେରିକା ତରଫରୁ ନିଜେ ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ ଇରାନକୁ, ସେ ଡେଡ୍‌ଲାଇନ ଏବେ ସରୁଛି। ୟା ପରେ ଯେହେତୁ ଡିଲ୍ ପାଇଁ ବା ଆଲୋଚନା ପାଇଁ ଇରାନ ସାମ୍ନାକୁ ଆସୁନାହିଁ, ତେଣୁ ଇରାନକୁ ଏଭଳି ଶେଷ ସନ୍ଦେଶ ଦେଇଛନ୍ତି ବୋଲି କୁହାଯାଉଛି, ଆଲୋଚନା କରାଯାଉଛି। ଏମିତିକି ତାଙ୍କର ପୋଷ୍ଟରେ ଯେଉଁ ଭାଷାର ପ୍ରୟୋଗ କରିଛନ୍ତି, ଯେଉଁ ଅପଶବ୍ଦର ପ୍ରୟୋଗ କରିଛନ୍ତି, ସେଥିରୁ ମଧ୍ୟ କିଛି ଇଣ୍ଡିକେସନ ମିଳୁଛି କି ଏବେ ସମ୍ପୂର୍ଣ୍ଣ ଭାବରେ ଟ୍ରମ୍ପ ବିଚଳିତ ଅଛନ୍ତି ଏବଂ ଟ୍ରମ୍ପ ଯାହା ନିଷ୍ପତ୍ତି ଆଗକୁ ନେବେ, ହୁଏତ ଯୁଦ୍ଧ ଭିତରେ ଇଏ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ, ହୁଏତ ଯୁଦ୍ଧର ଭୟାବହତାକୁ, ଜଟିଳତାକୁ ଆହୁରି ଅଧିକ ବଢ଼େଇ ଦେଇପାରେ। ସେପଟେ ଇରାନ ଯୁଦ୍ଧ ନେଇ ବଡ଼ ଘୋଷଣା କରିବେ ଟ୍ରମ୍ପ। ଆଜି ରାତି 10:30ରେ ଟ୍ରମ୍ପ ପ୍ରେସମିଟ୍ କରିବେ ବୋଲି କୁହାଯାଉଛି। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଏନେଇ ପ୍ରେସମିଟ୍ କରିପାରନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରେସମିଟ୍କୁ ନେଇ ସାରା ବିଶ୍ୱର ନଜର ରହିଛି। କାଲି ଟ୍ରମ୍ପଙ୍କର 10 ଦିନିଆ ମହଲ ସରୁଛି, ତେଣୁ ୟା ପରେ ଆଜି ଯେହେତୁ ପ୍ରେସମିଟ୍ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତେଣୁ ଏ ପ୍ରେସମିଟ୍ରେ ଇରାନ ଉପରେ କରିବାକୁ ଯାଉଥିବା ଆଟାକ୍ ବାବଦରେ ବା ପରବର୍ତ୍ତୀ ଆଭିମୁଖ୍ୟ ବାବଦରେ କହିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଲେଣି ପ୍ୟାନେଲ ଏବଂ ମୋ ସହିତ ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ମୁଁ ଆସୁଛି। ପ୍ରଜ୍ଞା, ଆପଣଙ୍କଠାରୁ ଟିକେ ପ୍ରଥମେ ଅପଡେଟ୍ ନେବାକୁ ଚାହିଁବି। ଯୁଦ୍ଧ ଦିନକୁ ଦିନ ଯେତେ ବଢ଼ୁଛି ବା ଦିନ ବଢ଼ୁଛି, କିନ୍ତୁ ଟେନସନ୍ ଆହୁରି ଅଧିକ ବଢ଼ୁଛି, କାରଣ ଡୋନାଲ୍ଡ ଟ୍ରମ୍ପ ଏବେ ଯେଉଁ ପୋଷ୍ଟ କରିଛନ୍ତି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ, ତାକୁ ନେଇ ଏବେ ତମାମ ଚର୍ଚ୍ଚା। ମଙ୍ଗଳବାର ସବୁକିଛି ଛାରଖାର ହେଇଯିବ, ଏଭଳି କାହିଁକି କୁହାଯାଉଛି ପ୍ରଜ୍ଞା?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ଟ୍ୱିଟ୍ କରିଛନ୍ତି ନିଜର ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ। ଆଉ ସେ ଟ୍ୱିଟ୍ ପରେ ବର୍ତ୍ତମାନ ସେ ଟ୍ୱିଟ୍କୁ ନେଇକି ବା ଯେଉଁ ଟ୍ରୁଥ୍ ସୋସିଆଲ ପୋଷ୍ଟକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହେଇଛି। ପ୍ରଥମେ ମୁଁ ସେ ପୋଷ୍ଟକୁ ଦେଖାଉଛି, ତାପରେ ଆଲୋଚନାକୁ ଆଗକୁ ବଢ଼େଇବା। ଏ ପୋଷ୍ଟରେ ମୁଁ ଏଠି ଟିକେ ରେଡ୍ ମାର୍କ କରିଦେଇଛି, କାରଣ ଡୋନାଲ୍ଡ ଟ୍ରମ୍ପ ଗାଳି ଗୁଲଜ ବି କରିଛନ୍ତି, ଯାହା ହୁଏତ ଆମ ପକ୍ଷେ ବି ଦେଖିବା ସମ୍ଭବ ହେବ ନାହିଁ। କିନ୍ତୁ ଇଏ ହେଉଛି ସେଇ ପୋଷ୍ଟ ଯାହା ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି ଯେ କେମିତି ଟ୍ୟୁଜଡେ ଅର୍ଥାତ୍ ମଙ୍ଗଳବାର ଦିନ ହବ କ'ଣ ନା ହେଉଛି power plant day, bridge day। ୟାର ଅର୍ଥ ହେଉଛି ବ୍ରିଜ ଉପରେ ଶକ୍ତି କେନ୍ଦ୍ର ଗୁଡ଼ିକ ଯାହା ରହିଛି ଇରାନରେ, ତା ଉପରେ ସିଧାସଳଖ ଆମେରିକା ଆକ୍ରମଣ କରିବ। ପରବର୍ତ୍ତୀ ସମୟରେ ସେ ଲେଖୁଛନ୍ତି ଯେ ଏ ସବୁ ଜିନିଷ ଥରକରେ ହିଁ ସମାପ୍ତ କରିଦେବେ, ହେଉଛି ଆମେରିକା ସମାପ୍ତ କରିଦେବ, ଆଉ ଏଥିପାଇଁ କିଛି ବି ବଞ୍ଚିବ ନାହିଁ। ତେଣୁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲାଯାଉ ଆଉ you crazy କହିକି ଗାଳି ଦେଇଛନ୍ତି। ଆଉ ପୁଣି ଲେଖିଛନ୍ତି ଯେ ଯଦି ନ କରୁଛନ୍ତି ତେବେ ସମସ୍ତେ ଆଗାମୀ କିଛି ଦିନ ପରେ ନର୍କରେ ବଞ୍ଚୁଥିବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଇଏ ପ୍ରଥମ ଟ୍ୱିଟ୍ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର। ତାପରେ ଉଦିତ ଆଉ ଏକ ଟ୍ୱିଟ୍ ମଧ୍ୟ କିଛି ସମୟ ପରେ କଲେ ଯେ Tuesday 8 PM Eastern time। ଯଦି ଆମେ ଆକୁ ଭାରତୀୟ ସମୟ କଥା କହିବା, ତେବେ ଇଏ ବୁଧବାର ସକାଳ ସମୟର କଥା, ଅର୍ଥାତ୍ ବୁଧବାର ସକାଳ ବେଳକୁ ଆମେରିକା ଆକ୍ରମଣ ଆରମ୍ଭ କରିଦେବ ଆଉ ପାୱାର ପ୍ଲାଣ୍ଟରୁ ଆରମ୍ଭ କରିକି ବ୍ରିଜ, ଯାହାକି ଇରାନରେ ଯୋଗାଯୋଗର ମାଧ୍ୟମ ସାଜୁଛି, ତାକୁ ଟାର୍ଗେଟ କରିବା ଆରମ୍ଭ କରିଦେବ, ଯଦି ହରମୁଜ ଷ୍ଟ୍ରେଟ୍ ନ ଖୋଲୁଛି କିମ୍ବା ଯଦି ହେଉଛି କୌଣସି ଡିଲ୍ ଇରାନ ନ କରୁଛି। ତେବେ ଇଏ ଧମକ ଆଉ ଇଏ ପୋଷ୍ଟ ବୟାନ କରୁଛି ଯେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଏ ଯୁଦ୍ଧକୁ ନେଇକି କେତେ ଫ୍ରଷ୍ଟ୍ରେଟ୍ ହେଇସାରିଲେଣି, କାରଣ ସେ ଗାଳିଗୁଲଜ କରୁଛନ୍ତି, ଭାଷା ଏଭଳି ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି ଇରାନ ବିରୋଧରେ। ତେଣୁ ଡୋନାଲ୍ଡ ଟ୍ରମ୍ପ ଯିଏକି ଗୋଟେ ସବୁଠୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ବୋଲି ନିଜେ ଭାବନ୍ତି, ତାଙ୍କର ଇଏ ହେଉଛି ପୋଷ୍ଟ, ଏଭଳି ଗାଳି ଇରାନକୁ ରହିଛି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ତାଙ୍କର କୋଉ ଭାବରେ ଫ୍ରଷ୍ଟ୍ରେସନ ରହିଛି ସିଏ ଜଣାପଡୁଛି। ଦ୍ୱିତୀୟ କଥା, ଧମକ ଆଉ ଚେତାବନୀ, ଡିଲ୍ କର, ହରମୁଜ ଷ୍ଟ୍ରେଟ୍ ଖୋଲ, ନହେଲେ ସିଧାସଳଖ ଶକ୍ତି କେନ୍ଦ୍ର ଆଉ ଇରାନ ହେଉଛି ବ୍ରିଜ୍ ଯାହା ରହିଛି ତାକୁ ଟାର୍ଗେଟ କରାଯିବ। ତ ଭାବୁଥିବେ ଯେ ଇଏ ଟ୍ୱିଟ୍ ପରେ, ଇଏ ଧମକ ପରେ ଇରାନ ଡରିଛି କି ବା ଇରାନ ମନରେ କୌଣସି ଇଏ ଆସିଛି କି? ସିଧାସଳଖ ଇରାନ ପକ୍ଷରୁ ବି ପ୍ରତିକ୍ରିୟା ଆସିଛି ଯେ ଇରାନ ବି ଏ ସବୁକୁ ଫୁ କରିଦେଇଛି। ସିଧାସଳଖ କହିଛି, ଯଦି କୌଣସି ସିଭିଲିଆନ ଷ୍ଟ୍ରକ୍ଚର ଉପରେ, ଅର୍ଥାତ୍ କୌଣସି ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହୁଏ ବା ଏଭଳି ବଡ଼ ଧରଣର ଆକ୍ରମଣ ଆମେରିକା କରେ, ଇରାନ ବି ତାର ଜବାବ ଭୟଙ୍କର ରୂପରେ ଦେବ ଆଉ ଡିଭାଷ୍ଟେଟିଂ ଜିନିଷ ହବ, ଅର୍ଥାତ୍।